ଆରମ୍ଭ ହୋଇଛି 2025। ଏହା ସହିତ ଆରମ୍ଭ ହୋଇଛି ଜେନେରେସନ୍ ବିଟା। ଜେନ୍ ଆଲଫା ଜେନେରେସନ୍ ପରେ ଆରମ୍ଭ ହୋଇଛି ଜେନ୍ ବିଟା। ଦ୍ୱାବିଂଶତମ ଶତାବ୍ଦୀର ଅଂଶ ପାଲଟିବ ଜେନେରେସନ୍ ବିଟା। ପ୍ରଯୁକ୍ତି ଓ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଯୁଗ ଆରମ୍ଭ ହୋଇଛି। ତେଣୁ 2025ରେ ଜନ୍ମ ନେଉଥିବା ପିଲାମାନେ ଜେନ୍ ବିଟା ଯୁଗରେ ସାମିଲ ହୋଇଛନ୍ତି। 2039 ମସିହା ପର୍ଯ୍ୟନ୍ତ ଏହି ଯୁଗ ଚାଲିବ। 2035 ମସିହା ସୁଦ୍ଧା ଜେନ୍ ବିଟା ଜେନେରେସନର ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର 16% ହେବ ବୋଲି ଅନୁମାନ କରାଯାଉଛି। 2013ରୁ 2024 ମସିହା ମଧ୍ୟରେ ଜନ୍ମିତଙ୍କୁ ଜେନ୍ ଆଲଫା କୁହାଯାଉଥିବା ବେଳେ 1997ରୁ 2012 ମସିହା ମଧ୍ୟରେ ଜନ୍ମିତଙ୍କୁ ଜେନ୍ ଜି, 1981ରୁ 1996 ମସିହା ମଧ୍ୟରେ ଜନ୍ମିତଙ୍କୁ ମିଲେନିୟଲ୍ସ, 1965ରୁ 1980 ମଧ୍ୟରେ ଜନ୍ମିତ ଜେନ୍ ଏକ୍ସ ଓ 1946 ମସିହାରୁ 1964 ମସିହା ମଧ୍ୟରେ ଜନ୍ମିତଙ୍କୁ ବେବି ବୁମର ବୋଲି ନାମିତ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଜେନ୍ରେ ମାନେ ଜେନେରେସନ୍ ବିଟାର ଯୁଗ ଆରମ୍ଭ ହୋଇଛି, ଜେନ୍ ଆଲଫା ଥିଲା ପୂର୍ବରୁ, ଏବେ ଜେନେରେସନ୍ ବିଟା ବା ଜେନ୍ ବିଟା ଯାହାକୁ କୁହାଯାଉଛି, ଇଏ ଆରମ୍ଭ ହୋଇଛି। ଇଏ କେଉଁଭଳି ଭାବେ ପୂର୍ବ ଜେନେରେସନଠୁ ଭିନ୍ନ ହେବ ଏବଂ ଏଆଇର ଇମ୍ପୋର୍ଟାନ୍ସ ଏଇ ଜେନେରେସନରେ କିଭଳି ରହିବ, ଡକ୍ଟର ତ୍ରିପାଠୀ?
ଦେଖନ୍ତୁ, ଯୋଉଟା ଜେନ୍ ଜି କହିଲେ, ଜେନ୍ ଜି ରେ ଡିଜିଟାଲ ଟ୍ରାନ୍ସଫର୍ମେସନ ହେଇଥିଲା। ସବୁ ପ୍ରକାର ମାନୁଆଲରୁ ଟ୍ରାନ୍ସଫର୍ମ ହେଇଥିଲା କମ୍ପ୍ୟୁଟରକୁ। ତାପରେ ଜି ପରେ ଆପଣ ଦେଖିଲେ ଜି ଆଲଫା ଯୋଉଟା ବି ଚାଲିଛି କି ସରିବାକୁ ଯାଉଛି, ଯୋଉଥିରେ ଆପଣ ଦେଖିବେ ପୁରା ସ୍ମାର୍ଟଫୋନ ଆସିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ଷ୍ଟାର୍ଟ ହେଲା, ଭର୍ଚୁଆଲ ରିଆଲିଟି ହେଲା, Internet of Things devices, connected devices ସବୁ, ଏସବୁ ଟେକ୍ନୋଲୋଜି ବହୁତ ଆଡଭାନ୍ସ ହେଇଗଲା, ଯାହାଦ୍ୱାରା କି ଡିଜିଟାଲର ବହୁତ ଇମ୍ପ୍ରୁଭମେଣ୍ଟ ଆସିଗଲା। ତେଣୁ ସେ ଏଇ ଯୋଉ ଆଲଫା ଏଜରେ ଆପଣ ଦେଖିଥିବେ ପିଲାମାନେ କେତେ ଆଡଭାନ୍ସ ହେଇଛନ୍ତି, ଟେକ୍ନୋଲୋଜି କେତେ ଆଡଭାନ୍ସ ହେଇଗଲା ଏବଂ ସେମାନଙ୍କ ଷ୍ଟାର୍ଟିଂ ତାଙ୍କ ଜନ୍ମରୁ ସେମାନେ ବିଭିନ୍ନ ପ୍ରକାର ହାୟର ହାୟର ଡିଭାଇସେସ୍ ଧରିକି ସବୁ ଶିଖିବା ଆରମ୍ଭ କଲେ, ଯୋଉଥିରେ ତାଙ୍କର ବ୍ରେନ୍ ଗ୍ରୋଥଟା ସେଇ ଅନୁସାରେ ଆକ୍ଲାମାଟାଇଜ ହେଇଗଲା। ବର୍ତ୍ତମାନ କୁହାଯାଉଛି ଯେ କି ଏଇ ବର୍ଷଠୁ ଗଣାଯିବ କି ଜେନ୍ ବିଟା, ଯୋଉଟା କି ଆଲଫାର ଉପର ଭର୍ସନ, ଯୋଉଟା କି 2039 ଯାହା କହୁଥିଲେ, 2039 ଯାଏଁ ଚାଲିବ। ଏଥିରେ କଣ ହଉଛି, ଯୋଉ ଏବେ ଆପଣ ଦେଖିଥିବେ
ଇଏ ଡକ୍ଟର ତ୍ରିପାଠୀ, ଜେନ୍ ବିଟା ଯୁଗରେ ଟେକ୍ନୋଲୋଜି ଆଉ କେତେ ଫାଷ୍ଟ ହେବ ଆଉ କେତେ ଆଗକୁ ବଢିବ?
ଦେଖନ୍ତୁ, ଯୋଉ ଆସୁଛି ଏବେ କ୍ୱାଣ୍ଟମ, ଯୋଉ ଆସୁଛି କ୍ୱାଣ୍ଟମଟା ବହୁତ ହାୟର ସ୍ପିଡ, ମାନେ ଗୋଟେ ସେକେଣ୍ଡରେ ଗୋଟେ କ୍ଲାଇମେଟ ଆନାଲିସିସ୍, ପ୍ରେଡିକ୍ସନ ଆନାଲିସିସ୍ ହେଇଯିବ। ଏତେ ଫାଷ୍ଟ କମ୍ପ୍ୟୁଟିଂ ଆସୁଛି, ଯୋଉଟା କି ମାନେ ଧାରଣା ବାହାରେ, ଏତେ ଫାଷ୍ଟ ଆସୁଛି, କ୍ୱାଣ୍ଟମଟା ଆସୁଛି। ତାପରେ ଜେନ୍ ଏଆଇ, ଯୋଉଟା ଜେନେରେଟିଭ ଏଆଇ ହେଇଛି, ସେଟା ଅଟୋମେଟିକ ଜେନେରେଟ, ଯୋଉଟା ଆଜେଣ୍ଟିକ ଏଆଇ କହୁଛନ୍ତି, ସେଟା ଅଟୋମେଟିକ ଏକ୍ସ ଟୁ ୱାଇ ପର୍ଯ୍ୟନ୍ତ ସବୁ କାଲକୁଲେସନ ଷ୍ଟାର୍ଟ ଏଣ୍ଡ ଯାଏଁ ଜେନ୍ ଏଆଇ କରିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରିବ। ତ ସେ ଆଜେଣ୍ଟିକ ବୋଲି ଗୋଟେ ଆସୁଛି। ତାପରେ ଯୋଉ ଭର୍ଚୁଆଲ ରିଆଲିଟିର ବହୁତ ହାୟର ଭର୍ଜନ ବି ଆସୁଛି। ଏମିତି ଗୋଟାଏ, ହଁ, ହ୍ୟୁମାନଏଡ, ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ରବୋଟ୍ସ, ଯୋଉଟା ହ୍ୟୁମାନଏଡ ଟାଇପ କୁହାହଉଛି, ସେମାନେ ହ୍ୟୁମାନ ରବୋଟ୍ସ ବି ଘରେ ରଖିବେ, ଯୋଉଟା କି ସେ ଘର କାମ ବି କରିବ, ମାନେ ବହୁତ କାମ ସେ ତାର ବହୁତ ଆକ୍ଟିଭିଟି ରହିବ। ତେଣୁ ଇଏ ଗୋଟେ ଅଲଗା ଯୁଗ, ଗୋଟେ ଅଲଗା ଟ୍ରେଣ୍ଡ ଆରମ୍ଭ ହଉଛି ବିଟା।
ବିଲକୁଲ, ଇଏ ଆଉ ଗୋଟିଏ ଅଲଗା ଟ୍ରେଣ୍ଡ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ଟେକ୍ନୋଲୋଜି ଆହୁରି ଫାଷ୍ଟ ହେବ ଏବଂ ତାର ଯାହା ଫାଇଦା ଏଇ ଜେନେରେସନକୁ ମିଳିବ, ଯାହାକୁ ଜେନ୍ ବିଟା ବୋଲି କୁହାଯାଉଛି। ଜେନ୍ ବିଟାର ଯୁଗ ଆରମ୍ଭ ହୋଇଛି, ଅର୍ଥାତ୍ 2025ରେ ଯେଉଁମାନେ ଜନ୍ମ ହେବେ ସେମାନେ ଜେନ୍ ବିଟା ଜେନେରେସନର ପିଲା ବୋଲି କୁହାଯିବ ଏବଂ 2039 ମସିହା ପର୍ଯ୍ୟନ୍ତ ଏହି ଯୁଗ ଚାଲିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।